ନୂତନ ଗୃହ ହସ୍ତାନ୍ତର ଦାବିରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। କୁନି କୁନି ପିଲାମାନଙ୍କ ସହିତ ପରିଚାଳନା କମିଟିର ସଭାପତି ଓ ଅଭିଭାବକମାନେ ଏପରି କରିଥିବା ଜଣାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ମିର୍ଜାପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଏକ ବିକ୍ଷୋଭ କରାଯାଇଥିଲା। 1947 ମସିହାରେ ନିର୍ମିତ ଏହି ବିଦ୍ୟାଳୟ ମାତ୍ର ଗୋଟିଏ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପରିତ୍ୟକ୍ତ ସହିତ ଅସ୍ୱାସ୍ଥ୍ୟକର ପରିବେଶ, ଏପରିକି ସେଇଠି ପାଠପଢ଼ା, ଖାଇବା ପିଇବା କରାଯାଇଥାଏ। 2018 ମସିହାରେ ବ୍ୟୟବରାଦ କରାଯାଇ ନୂତନ ଗୃହ ନିର୍ମାଣ କରିଥିଲେ ମଧ୍ୟ ବିଭାଗୀୟ ପଦାଧିକାରୀଙ୍କ ଓ ବିଦ୍ୟାଳୟ ପୂର୍ବତନ ସଭାପତିଙ୍କ ବାଦାନୁବାଦ ନେଇ ଗୃହ ପିଲାଙ୍କ ପାଠପଢ଼ା ପାଇଁ ହସ୍ତାନ୍ତର କରାଯାଉନାହିଁ। ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗୁନାହିଁ, ଯାହାଫଳରେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ଏହା ପ୍ରତିବାଦରେ ଏପରି ଭାବରେ ପିଲାମାନଙ୍କ ସହିତ ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ମଧ୍ୟାହ୍ନରେ ଉକ୍ତ ଗୃହ ହସ୍ତାନ୍ତର ହେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସ୍କୁଲର ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ହେଲା ପୁରୁଣା ସ୍କୁଲ, ସାପ ବେଙ୍ଗ ସବୁ ଗଳି ଯାଉଛନ୍ତି। ଖାଇବା ପିଇବାର ତାଙ୍କୁ କିଛି ଇଏ ନାହିଁ। ଆଉ ସେ ଯେଉଁଠି ପାଠ ପଢ଼ୁଛନ୍ତି, ସେଇଠି ଖାଇବାକୁ ସେ ଦେଉଛନ୍ତି, ସେଇଠି ଭଲ ମନ୍ଦ ହେଉଛି, କିଛି ତାଙ୍କୁ ହେଇପାରୁନାହିଁ। ସେଇଥିପାଇଁ ଛୁଆମାନେ ବହୁତ କଷ୍ଟରେ, କେବଳ ଯେ ଦିନ ଆସିବେ, 5 ଦିନ ବନ୍ଦ କରିଦେଉଛନ୍ତି। ସେ ନୂଆ ସ୍କୁଲ ଖୋଲାଯାଉ। ନୂଆ ସ୍କୁଲ ବାଗା ଯାଇଛି, ନୂଆ ସ୍କୁଲ ଚାବିକାଠି ଦିଆଯାଉ ନାହିଁ, ନୂଆ ସ୍କୁଲ ଖୋଲାଯାଉ।
ମୁଁ ହେଉଛି ସୈୟଦ ଇବ୍ରାହିମ, ମିର୍ଜାପୁର ଉର୍ଦ୍ଦୁ ସ୍କୁଲର ଚେୟାରମ୍ୟାନ୍, SMC chairman. ଆମର ମିର୍ଜାପୁର ଉର୍ଦ୍ଦୁ ସ୍କୁଲର ନୂତନ ବିଲ୍ଡିଂ 2018ରୁ ସାଙ୍କସନ୍ ହେଇକି 2022 ପର୍ଯ୍ୟନ୍ତ ସେ କମ୍ପ୍ଲିଟ୍ ହେଇସାରିଲାଣି। କିନ୍ତୁ ତାକୁ ଚଞ୍ଚକତା କରି ଆମର ଜେଇ ବିଶ୍ୱାଳ ବାବୁ ଆଉ ପୂର୍ବତନ ଚେୟାରମ୍ୟାନ୍ ଆମକୁ ନୂତନ ସ୍କୁଲର ଚାବି ଦେଉନାହାନ୍ତି, ଯାହାଫଳରେ ପୁରୁଣା ସ୍କୁଲରେ ପିଲାମାନେ ପଢ଼ିବା ପାଇଁ ଆଉ ମାନେ ପଢ଼ିପାରୁନାହାନ୍ତି। ବହୁତ ଅବ୍ୟବସ୍ଥା। ଆଉ ଆମକୁ ଏମାନେ ନୂତନ ସ୍କୁଲର ଗୃହର ଚାବି ଦେଉନାହାନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଜଣେଇଥିଲୁ। ସେମାନେ ମାସେ ସମୟ ନେଇଥିଲେ। ଆଉ ଗତକାଲି 1 ତାରିଖ ଦେବା କଥା ଆମକୁ ନୂତନ ଗୃହର ଚାବି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଆଉ ଫୋନ୍ କଲାବେଳକୁ, ତାଙ୍କୁ କଣ୍ଟାକ୍ଟ କଲାବେଳକୁ ସେମାନେ ଧରାଛୁଆଁ ଦେଉନାହାନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍। ଆମେ ବାଧ୍ୟ ହେଲୁ ଆଜି ଆସିକି ଆମ ବିଓ ଅଫିସ୍ ସାମ୍ନାରେ ବିକ୍ଷୋଭ କରିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।